ବ୍ୟକ୍ତିଗତ ଜୀବନରେ ଆମେ ଅଧିକାଂଶ ଭାବରେ ଗତାନୁଗତିକ ଜୀବନଯାପନ କରୁ ଓ ନିଜର ଦୁଃଖ ଦୁର୍ବିପାକ ପାଇଁ ଭାଗ୍ୟ ବା ପାରିପାର୍ଶ୍ୱିକତାକୁ ଦାୟୀ କରିଥାଉ। ଅଦୃଷ୍ଟ ଓ ପାରିପାର୍ଶ୍ୱିକତାର ପ୍ରଭାବକୁ ସୃଷ୍ଟିର ନିୟମ ପରମ୍ପରାର ଆମ୍ଭେମାନେ ଏକାବେଳେକେ ବାଦ ଦେଇ ନପାରୁ। କିନ୍ତୁ ମନୁଷ୍ୟକୁ ଦିଆଯାଇଥିବା ଆତ୍ମଶକ୍ତି ଯେ ଏହି ପ୍ରଭାବ ଗୁଡ଼ିକ ସଙ୍ଗେ ଲଢ଼ିବା ପାଇଁ ଦିଆଯାଇଛି, ଏକଥା ଭୁଲିଯିବା ଏକାନ୍ତ ଅଯୌକ୍ତିକ ହେବ। ଭାଗ୍ୟକୁ ଆମ୍ଭେମାନେ ଏକ ନଦୀ ସ୍ରୋତରେ କଳ୍ପନା କରିପାରୁ। ସେହି ନଦୀର ପ୍ରଖର ପ୍ରଭାବ ଆମେ ରୋଧି ନପାରୁ, କିନ୍ତୁ ପହଁରି ବା ନୌକା ସାହାଯ୍ୟରେ ତାକୁ ଅତିକ୍ରମ କରିବାର ବୁଦ୍ଧି ଓ ଶକ୍ତି ଆମର ଏ ମନୁଷ୍ୟ ପାଖରେ ହିଁ ରହିଛି। ମନୁଷ୍ୟ ତାହାର ପ୍ରୟୋଗ ନ କରି କେବଳ କୂଳରେ ଠିଆ ହୋଇ ରହି ନିଜର ଅସହାୟତା ଘେନି ବିଳାପ କରିବା ଠିକ୍ ହେବ କି? ମନୁଷ୍ୟ ଈଶ୍ୱରଙ୍କୁ ମାନନ୍ତୁ ବା ନ ମାନନ୍ତୁ, ଏ ଯାଏ ଆସେ ନାହିଁ, କିନ୍ତୁ ଯେ କେହି ଜୀବନର କୌଣସି କ୍ଷେତ୍ରରେ ସିଦ୍ଧିଲାଭ କରିବାକୁ ଚାହାନ୍ତି, ତାଙ୍କୁ ଏକ ଆତ୍ମଶକ୍ତିକୁ ସକ୍ରିୟ କରିବାକୁ ହେବ। ଅଭାବ ପରାଭବର ବିରୁଦ୍ଧ ଶକ୍ତି ସଙ୍ଗେ ତାଙ୍କୁ ଲଢ଼ିବାକୁ ହେବ। ଜୀବନର ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରି ଏକାଗ୍ରଚିତ୍ତ ଓ ଏକାଗ୍ର ଚେଷ୍ଟା ହୋଇ ସେହି ଲକ୍ଷ୍ୟରେ ନ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କର ବିଶ୍ରାମ ଯେପରି ନ ରହେ। ଏପରି ଅକ୍ଳାନ୍ତ ସଂଗ୍ରାମରେ ଜୟ ତ ନିଶ୍ଚିନ୍ତ। ବଡ଼ ଲୋକର ପୁଅ ହୋଇ ଜନ୍ମ ହେବାରେ ନୁହେଁ, ଦାରିଦ୍ର ହୋଇ ଦାରିଦ୍ର ସଙ୍ଗେ ଲଢ଼ି ଲଢ଼ି ବଡ଼ ଲୋକ ହେବାରେ ମନୁଷ୍ୟର ପ୍ରକୃତ ପୁରୁଷକାର ହୋଇଥାଏ। ଆମର ଅକୃତ କାର୍ଯ୍ୟ ପାଇଁ ଆମେ ନାନା ଅଭାବ ଅସୁବିଧାର ଦ୍ୱାହି ଦେଇ ଦେଇଥାଉ, କିନ୍ତୁ ଆତ୍ମପ୍ରେରଣା ନଥିଲେ ସବୁ ସୁବିଧା ସତ୍ତ୍ୱେ ବି ସଫଳତା ଆସେ ନାହିଁ। ଏଥିପାଇଁ ମୁଁ ଗୋଟେ ଛୋଟ କାହାଣୀଟିଏ କହୁଛି, ଆଶା କରୁଛି ଆପଣମାନେ ଜାଣିପାରିବେ। ଗୋଟେ ପିଲାଟିଏ, ସେ ପାଠ ବିଲକୁଲ ପଢ଼େନି। ଯେତେ ସୁବିଧା ସୁଯୋଗ ଦେଲେ ବି ସେ ପାଠ ପଢ଼େନି। ତାଙ୍କ ବାପା ମା' ବହୁତ ଚିନ୍ତା କଲେ। ତେଣୁ କହିଲା, ଯେତେବେଳେ ତାକୁ ପଚାରିବେ କ'ଣ ପାଇଁ ପରୀକ୍ଷାରେ ଏତେ କମ୍ ମାର୍କ ଆସୁଛି, ତ ବିଭିନ୍ନ ଆଳ ଦେଖେଇକିରି କୁହେ ମୋର ଏଇଟା ନାହିଁ, ସେଇଟା ନାହିଁ ବୋଲେ ସେଥିଲାଗି ମୁଁ ଏମିତି ପରୀକ୍ଷାରେ କମ୍ ମାର୍କ ଆଣୁଛି। ସେଥିପାଇଁ ସେ କ'ଣ କଲେ ନା, ମୋର ଗୋଟେ ଚେୟାର ନାହିଁ। ପ୍ରଥମେ କହିଲା ମୋର ଗୋଟେ ଚେୟାର ନାହିଁ। ସେଥିପାଇଁ ତାକୁ ଗୋଟେ ଆରାମ ଚୌକିଟିଏ କିଣା ହେଇକିରି ଦିଆହେଲା। ସେଥିରେ ପୁଣି ଏପରି ବ୍ୟବସ୍ଥା ରଖାଗଲା ଯେ ଆଲୁଅ ଓ ଖାତାପତ୍ର ସେହି ଚୌକିରେ ଯଥାସ୍ଥାନରେ ରଖାଯିବ। ପଢ଼ିଲା ବେଳେ ଯେପରି ଶୀତ ବି ଲାଗିବନି ଅଥଚ ଆରାମ ଦେବ, ଏପରି ଏକ ନୂଆ ଢିଲା କୋଟ୍ ବି କିଣାଗଲା। କିନ୍ତୁ ଦେଖାଗଲା ଯେ ସେହି ପିଲାଟି ପ୍ରତ୍ୟହ ସନ୍ଧ୍ୟା ଭୋଜନ ପରେ ନୂଆ ପୋଷାକ ପିନ୍ଧି ଯେମିତି ଆରାମ ଚୌକିରେ ଢଳି ପଡ଼ନ୍ତି, ସେ ଗଭୀର ମନୋଯୋଗରେ ପଢ଼ିବେ କ'ଣ, ବେଶ ଘୁଙ୍ଗୁଡ଼ି ମାରି ନିଦ୍ରା ଯାଆନ୍ତି। ଏ ଦୃଶ୍ୟ ସଙ୍ଗେ ତୁଳନା କରାଯାଉ ଯେ ବିଶ୍ୱ ସାହିତ୍ୟରେ ଅନେକ ଅମର ଗ୍ରନ୍ଥ ଜେଲରେ, ଦରିଦ୍ର କୁଟୀରରେ, ନିର୍ବାସନରେ, ଅଭାବରେ ଏବଂ ରୁଗ୍ଣତାର ଯନ୍ତ୍ରଣା ଭିତରେ ହିଁ ଲେଖାଯାଇଛି। ସେଥିରୁ ଆମେ ବୁଝିପାରିବା ଯେ ମନୁଷ୍ୟ ପାରିପାର୍ଶ୍ୱିକତାର କ୍ରୀଡ଼ନକ ମାତ୍ର ହେବା ବିଧାତାର ନିର୍ଦ୍ଦେଶ ନୁହେଁ। ପାରିପାର୍ଶ୍ୱିକତାକୁ ଜୟ କରି ସତ୍ୟ ଓ ସ୍ୱାଚ୍ଛନ୍ଦ୍ୟରେ ଆବିଷ୍କାର ପଥରେ ଅବାଧ ଅଗ୍ରସର ହେବା ହିଁ ମନୁଷ୍ୟ ପ୍ରତି ପ୍ରକୃତିର ପ୍ରଚ୍ଛନ୍ନ ନିର୍ଦ୍ଦେଶ। ଏଥିରୁ ଆମେ ଜାଣିଲେ, ଏ ଗଳ୍ପରୁ ଆମେ ଜାଣିଲେ, ପ୍ରକୃତରେ ଆମକୁ ଯେତେ ସୁବିଧା ସୁଯୋଗ ମିଳିଲେ କ'ଣ ହେବ, ଯଦି ଆମ ମନରେ ଆଗ୍ରହ, ଉତ୍ସାହ, ଧୀଶକ୍ତି ନଥିବ, କୌଣସି କାମ କରିବାର ମନରେ ଏକାଗ୍ରତା ନଥିବ, ତାହେଲେ ଆମେ ଜୀବନରେ କେବେ ବି ଆଗକୁ ଯାଇପାରିବା ନାହିଁ। ବିଫଳତା ଆମ ପାଖରେ ହିଁ ରହିଥିବ, ସଫଳତା ଆମେ କେବେ ପାଇପାରିବା ନାହିଁ। ତେଣୁ ସବୁବେଳେ ଏକାଗ୍ରଚିତ୍ତ ହୋଇ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଯେତେ ବି ବାଧା ଆସୁ, ତାକୁ ଅତିକ୍ରମ କରିବାକୁ ମନରେ ଆଗ୍ରହ, ଉତ୍ସାହ ରହିବା ଦରକାର ଏବଂ ଧୈର୍ଯ୍ୟ ରହିବା ଦରକାର। ତେଣୁ ଆମେ କାହାର ଆଳ ଦେଖେଇ ବା କାହା କୌଣସି କଥା ପାଇଁ ଅନ୍ୟକୁ ଦାୟୀ କରି ଆମେ ଆଗେଇ ପାରିବା ନାହିଁ। ତେଣୁ ସବୁବେଳେ ନିଜ ଭିତରର ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା ଏବଂ ନିଜେ ଧୈର୍ଯ୍ୟବାନ ହୋଇ ସେ ସବୁକୁ ଆଗେଇ ଯିବା ଏବଂ ଅଗ୍ରସର ହେବା ପାଇଁ ନିଜ ମନରେ ଆଗ୍ରହ ସୃଷ୍ଟି କରିବା ଜରୁରୀ। ତେଣୁ ଆମେ ଜୀବନରେ ବହୁତ ସଫଳତା ପାଇବା। ଆଜି ପାଇଁ ଏତିକି। ଯଦି ମୋର ଏ କଥାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କଥା ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।